ପୈତୃକ ଗାଁ ବାୟାବରରେ ପହଞ୍ଚିଲା ପୀଡ଼ିତାଙ୍କର ମୃତଦେହ। ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ ରାତି 10ଟା 45ରେ ଭୁବନେଶ୍ୱରରେ ବଳଙ୍ଗା ପୀଡ଼ିତାଙ୍କର ମୃତଦେହ ପହଞ୍ଚିଥିଲା। ଏହାପରେ ସିଧାସଳଖ ତାଙ୍କର ପୈତୃକ ଗାଁ ବାୟାବରକୁ ନିଆଯାଇଥିଲା ମୃତଦେହକୁ। ଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ମର ଶରୀର। ତେବେ ପୈତୃକ ଗାଁ ବାୟାବରରେ ପହଞ୍ଚି ଯାଇଛି ପୀଡ଼ିତାଙ୍କର ମୃତଦେହ। ଶେଷ ଦର୍ଶନ ପାଇଁ ଗାଁରେ ଅପେକ୍ଷା କରି ରହିଛନ୍ତି ଲୋକେ। ମୃତଦେହ ପାଖରେ ବସି ରହିଛନ୍ତି ପୀଡ଼ିତାଙ୍କର ବାପା। ମୃତଦେହ ପହଞ୍ଚିବା ପରେ ଗାଁରେ ଏକଦମ ଇଏ ଶୋକର ଛାୟା ଦେଖାଯାଉଛି, ଯାହା ଭିଜୁଆଲ ଆପଣ ଦେଖୁଛନ୍ତି। ତେବେ ଆଜି ରାତି 10ଟା 45ରେ ଭୁବନେଶ୍ୱରରେ ବଳଙ୍ଗା ପୀଡ଼ିତାଙ୍କର ମୃତଦେହ ପହଞ୍ଚିଥିଲା। ଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ତାଙ୍କର ମର ଶରୀର। ସେଠାରୁ ପୀଡ଼ିତାଙ୍କର ମୃତଦେହକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମହାପ୍ରୟାଣ ଗାଡ଼ିରେ ତାଙ୍କ ଜନ୍ମଭୂମିକୁ ଆସିଥିଲା। ପରିସ୍ଥିତି ଚାପା ଉତ୍ତେଜନା ଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୀଡ଼ିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବିଭିନ୍ନ ରାଜନୈତିକ ଦଳର ନେତା ଏବଂ କର୍ମୀମାନେ ମଧ୍ୟ ପହଞ୍ଚିଥିଲେ। ତେବେ ସ୍ୱତନ୍ତ୍ର କାରକେଡ୍ ଓ ଗୋଟିଏ ପ୍ଲାଟୁନ୍ ପୋଲିସ ବ୍ୟବସ୍ଥାରେ ମୃତଦେହ କମିଶନରେଟ୍ ପୋଲିସ ଉତ୍ତରା ଛକ ଯାଇକି ଆଣିଥିଲା। ଏହାପରେ ପୁରୀ ପୋଲିସ କାରକେଡ୍ କରିକି ବାୟାବର ଆଣିଥିଲା। ତେବେ ଇଏ ଆଜି ନିୟମ ଅନୁସାରେ ତାଙ୍କର ଯେଉଁ ନିୟମ ରହିଛି, ତାଙ୍କର ଯେଉଁ କାର୍ଯ୍ୟବିଧି ରହିଛି, ସେ ଅନୁସାରେ ପୀଡ଼ିତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ପରିବାର ଲୋକଙ୍କ ପକ୍ଷରୁ ଆସିଛି ସୂଚନା। ତେବେ ଆଜି ସକାଳେ ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହେଇଯିବେ ପୀଡ଼ିତା ସଜିତା, ବଳଙ୍ଗା ପୀଡ଼ିତା ସଜିତା। ପୀଡ଼ିତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଆଜି ପରିବାରର ଲୋକଙ୍କ ନିଷ୍ପତ୍ତି ପରେ ଜଣାପଡ଼ିବ ଧାର୍ଯ୍ୟ ସମୟ, କେଉଁ ସମୟରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତେବେ ଖୁବ୍ ଶୀଘ୍ର କରାଯିବ, ଅଧିକ ସମୟ ତାଙ୍କୁ ଆଉ ରଖାଯିବନି ବୋଲି ଯାହା ପରିବାର ପକ୍ଷରୁ ସୂଚନା ରହିଛି। କିନ୍ତୁ ଧାର୍ଯ୍ୟ ସମୟ ଜଣାପଡ଼ିନି। ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ ପରିବାର ସମ୍ପର୍କୀୟ କରୁଛନ୍ତି ଶେଷ ଦର୍ଶନ। ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକଙ୍କ ଆଖିରେ ଲୁହ ଦେଖିବାକୁ ମିଳୁଛି। କେବଳ ପରିବାର ନୁହଁ, ରାଜ୍ୟବାସୀ କାନ୍ଦୁଛନ୍ତି। ପୀଡ଼ିତାଙ୍କ ପାଖରେ ପହଞ୍ଚିଛନ୍ତି ସ୍ଥାନୀୟ ନେତା। ତେବେ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ପୀଡ଼ିତାଙ୍କ ପାଖରେ ବିଭିନ୍ନ ଦଳରୁ ବିଭିନ୍ନ ନେତାମାନେ ପହଞ୍ଚିଛନ୍ତି, ଶେଷ ଦର୍ଶନ କରୁଛନ୍ତି ଏବଂ ଦୁଃଖ ପ୍ରକାଶ କରୁଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ମଧ୍ୟ ସମବେଦନା ଜଣାଉଛନ୍ତି।